ମୁଁ କିପରି ଜନ୍ମାଷ୍ଟମୀ ପାଳନ କରିଥିଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଆସିକି ରେଡ଼ି ହେଇଯାଇଥିଲି, କାହିଁକିନା ମୁଁ ଉପରେ ମୋ ମମିଙ୍କର ମୋର ଶାଢ଼ୀ ଦେଇଥିଲି ତିଆରି କରିବା ପାଇଁକି। ଦେନ୍ ମମି କହିଲେ, ଯା ଶାଢ଼ୀ ନେଇ ଆସିବୁ, ବ୍ଲାଉଜ୍ ନେଇ ଆସିବୁ, ପିନ୍ଧିକି ବାହାରିବା ମନ୍ଦିର। ଦେନ୍ ଯିବା ପୂର୍ବରୁ କହିଲେ କି ଟିକେ ସିନ୍ଦୁର ଲଗେଇ ଦେଇକି ଯା। ସିନ୍ଦୁର କ'ଣ ଲଗେଇବି, ଏକା ସାଙ୍ଗେ ସଜ ବି ହେଇ ପଡ଼ିଲି। ସଜ ହେଇକି ସିନ୍ଦୁର ଲଗେଇକି ଉପରକୁ ଗଲି ଶାଢ଼ୀ ଆଣିବା ପାଇଁ। ଶାଢ଼ୀ ପିନ୍ଧି ଶାଶୁ ବୋହୂ ଆମ ଦୁଇ ଜଣ ରେଡ଼ି ହେଇଗଲୁ ମନ୍ଦିର ବାହାରି ପାଇବା ପାଇଁ। ଶାଢ଼ୀ ଆଣିବାକୁ ଯିବା ସମୟରେ ମମି ତାଙ୍କର ଏପଟରେ ଭୋଗରାଗ ସବୁକିଛି ସଜାଡ଼ି ଦେଇଥିଲେ ଅଲରେଡ଼ି। ଦେନ୍ ଆମେ ପିନ୍ଧି ପାନ୍ଧି ବାହାରି ପଡ଼ିଲୁ ପାଖ ମନ୍ଦିରକୁ। ଆମ ପାଖରୁ ମନ୍ଦିରର ଦୂର ବହୁତ ଥିଲା। ରାଧାରାଣୀଙ୍କ ମନ୍ଦିରର ଦୂର ନିହାତି 3 କିଲୋମିଟର, 4 କିଲୋମିଟର ଭଳିଆ ଥିଲା। ହଜବେଣ୍ଡ କହିଲେ କି ଆମେ ପାଖ ମନ୍ଦିର ଯିବା, ଯେହେତୁ ମମି ଆଜି ଓଡ଼ିଶା ପଳାଉଛନ୍ତି। ଦେନ୍ ଆମେ ପାଖ ମନ୍ଦିରକୁ ଯାଇଥିଲୁ। ସେଇଠି ଯାଇ ଆମେ ପହଞ୍ଚିଗଲା ପରେ ମନ୍ଦିର ଦର୍ଶନ କରିବା ଆମର ଷ୍ଟାର୍ଟ ହେଇଯାଇଥିଲା। ଭୋଗରାଗ ଆମେ ସବୁ ନେଇଯାଇଥିଲୁ। ବାକି ଯାହା ଭୋଗରାଗ ମମି ବାଟରୁ କିଣି ଦେଇଥିଲେ, ଆଉ କିଛି ଘରୁ ଆମେ ସଜାଡ଼ିକି ଧୂପ ସଞ୍ଜ ନେଇଯାଇଥିଲୁ। ଏଠି ରାଧାରାଣୀଙ୍କର ଅନ୍ୟ ରୂପ ଥିଲେ ବିଠଲ ଠାକୁରଙ୍କ ନାଁରେ ଏଇଠି ମାନେ ସେ ପ୍ରତିଷ୍ଠିତ। ଦେନ୍ ତାଙ୍କର ମାନେ ଏଇଠି ଯିଏ ଅଛନ୍ତି ମା, ତାଙ୍କ ନାଁ ହେଉଛନ୍ତି ବିଠଲ। ତ ବିଠଲ ଦେବତାଙ୍କୁ ଆମେ ଦର୍ଶନ କଲୁ। ସେ ରୁକ୍ମଣୀ ବୋଲି ବି ତାଙ୍କୁ କୁହାଯାଏ। ଦେନ୍ ଦର୍ଶନ ସରିଲା ପରେ ମମି ସେଠି କିଛି ଭୋଗରାଗ ସଜାଡ଼ି ଦେଇଥିଲେ ମୋତେ। ତାପରେ ସଞ୍ଜ ଲଗେଇକି ଆଳତି କରିବା ପାଇଁକି ଡାକିଲେ। ଦେନ୍ ମୁଁ ବି ଯାଇକି, ମୁଁ ଯେତେବେଳେ ବି ଯେଉଁ ଭଗବାନଙ୍କୁ ଦର୍ଶନ କରେ, ମୁଁ ସେଥିରେ ମୋ ଇଷ୍ଟ ଦେବତା ମହାପ୍ରଭୁଙ୍କୁ ଦର୍ଶନ କରେ। ଦର୍ଶନ କଲି, ଆଳତି କଲି। ତାପରେ ଆମେ ଆସିଲୁ ସାଙ୍ଗ ହେଇକି, ଶାଶୁ, ବୋହୂ, ସ୍ୱାମୀ, ମୋ ହଜବେଣ୍ଡ। ଆମେ ଫଟୋ ଟିକେ ଉଠେଇଦେଲୁ। ଉଠେଇଲା ପରେ ସେଠି ବି କୀର୍ତ୍ତନ ସମାରୋହ ଚାଲିଥିଲା ବିଠଲ ମନ୍ଦିରରେ। କିଛି ଟାଇମ୍ ସେଠି ବସିଲୁ। ବସିଲା ପରେ ଆମକୁ ବହୁତ ଶାନ୍ତି ଲାଗିଥିଲା ସେ ଜାଗାରେ। ଯେହେତୁ ଆଜି ବି ଜନ୍ମାଷ୍ଟମୀ ଥିଲା, ତ ସେ କୀର୍ତ୍ତନ ମଣ୍ଡଳୀରେ ଆମକୁ ବହୁତ ଖୁସି ଅନୁଭବ ହେଉଥିଲା। କିଛି ଟାଇମ୍ ଆମେ ସେଠି ବସିଲୁ ସମସ୍ତେ। ବସିଲା ପରେ ତାପରେ ଆମେ ଆସିଲୁ ପାଖ ହନୁମାନ ମନ୍ଦିରକୁ। ହନୁମାନ
ଦର୍ଶନ ସାରିକି ଆସିଲା ପରେ ହଜବେଣ୍ଡ ଲୁଚିକି ରଖିଥିଲେ, ଛିଡ଼ା ହେଇଛନ୍ତି ଫୁଲ ଡୋର୍ ମୁଁ କହିଲି, ଫୁଲ କଣ ପାଇଁ?
ଫୁଲ ଧରିକି ମୋତେ ସରପ୍ରାଇଜ୍ ଦେବେ ବୋଲି। ଦେନ୍ ମୁଁ ଦେଖିକି ତ ବହୁତ ଖୁସି ହେଇଗଲି। ଖୁସିରେ ମୋତେ କାନ୍ଦ ବି ଲାଗିଲା।
କହିବି କ'ଣ ଲୁହ ଆସିଗଲା। ହଠାତ୍ ମୁଁ ଦେଖି ବହୁତ ଖୁସି ହେଇଗଲି, ଖୁସିରେ ମୋ ଲୁହ ଆସିଗଲା।
ଦେନ୍ ସେ ଦେଖିକି ଟିକେ ହଗ୍ ବି କଲେ। ସେଇଟା ମୋତେ ବହୁତ ଖୁସି ଲାଗିଲା।
ଆସିଗଲା ପରେ କ'ଣ ପାଇଁ ନା ସରପ୍ରାଇଜ୍ ଦେଲା।
ଦେନ୍ ଚାଲୁ, ଆମର ଏମିତି ସବୁବେଳେ ଚାଲିଥାଏ।
ତ ମୋତେ ସେ ସରପ୍ରାଇଜ୍ ବହୁତ ପସନ୍ଦ, କାରଣ ସେ ସରପ୍ରାଇଜ୍ ଯାହା ବି ଦିଅନ୍ତି ମୋତେ ବହୁତ ଖୁସି ଲାଗେ।
ଟିକେ ରୁଷା, ଟିକେ ରାଗ, ଟିକେ ଅଭିମାନ, ଟିକେ ଭଲ ପାଇବାରେ ଆମ ଦିନ ଏମିତି ସବୁବେଳେ ଚାଲିଯାଏ।
ଖାସ୍ କରିକି ଫୁଲ ମୋତେ ବହୁତ ଖୁସି ଲାଗେ।
ସେଇ ଖୁସିରେ ମୁଁ ତ କେବେ ଫଟୋ ଭିଡ଼ିଓ କରିବାକୁ ଭୁଲେନି।
ଦେନ୍ ଆମେ ଦୁଇ ଜଣ ଉଠେଇଦେଲୁ।
ଦେନ୍ ଫଟୋ ଭିଡ଼ିଓ ଟିକେ ନେଇଗଲୁ।
ସେଇ ଖୁସିରେ ତ ବହୁତ ଖୁସି ଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ।
ଯେହେତୁ ବହୁତ ଖୁସି ଥିଲି। ଛୋଟ ହଉ କି ବଡ଼ ହଉ, ଯାହା ବି ଉପହାର ସେ ମୋ ପାଇଁ ଆଣିଦିଅନ୍ତି, ମୁଁ ସେଥିରେ ବହୁତ ଖୁସି ହେଇଯାଏ।
କାହିଁକି ନା ଆସିଲା ବେଳେ ମମି ତାଙ୍କ ସାଙ୍ଗଙ୍କୁ ଦେଖା କରିବା ପାଇଁ କହିଲେ, ତ ମୁଁ ଜିଦି କରୁଥିଲି କି ତମେ ନୁହଁ, ଆମେ ଏକା ସାଙ୍ଗେ ଦେଖା କରିକି ଯିବା।
ଯେହେତୁ ସିଏ ଖୁସି ମନରେ ମୋ ପାଇଁ ସେଟା ଆଣିଛନ୍ତି, ବହୁତ କିଛି ଭାବିକି ଆଣିଥିବେ ମୋତେ ଖୁସି କରିବା ପାଇଁ।
ଦେନ୍ ତାଙ୍କୁ ଯେହେତୁ ଜୋରରେ ଭୋକ ଲାଗିଥିଲା, ଦେନ୍ ସିଏ ପଳେଇ ଆସିଥିଲେ।
ଦେନ୍ ସରିଲା ପରେ ମମି ଆସିଯାଇଥିଲେ, ସେ ତାଙ୍କର ସେପଟେ ଲାଗି ପଡ଼ିଥିଲେ ଇଏ ପାଇଁ।
ଯେହେତୁ ପଳେଇ ଆସିଥିଲେ, ମୁଁ ଟିକେ ଅଭିମାନ କରିଥିଲି। ତ ସେଇ ରାଗ ଅଭିମାନକୁ ସିଏ ଭୁଲିବା ପାଇଁକି ମୋ ପାଇଁ କିଛି ଫୁଲ ସରପ୍ରାଇଜ୍ ରଖିଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା।
ଦେନ୍ ମୁଁ ତାକୁ ଲଗେଇକି ଫଟୋରେ କେମିତି ଲାଗି ଯାଉଥିଲି, ଆପଣମାନେ ଦେଖିକି ନିଶ୍ଚିନ୍ତ କମେଣ୍ଟ କରିବେ, ଆପଣମାନେ ଏତିକି ଖୁସି ହୁଅନ୍ତି କି ନାହାନ୍ତି।
ଦେଖନ୍ତୁ, ଖୁସିରେ ମୁଁ କେତେ ସୁନ୍ଦର ଦେଖାଯାଉଛି।
ଦେନ୍ ଏମାନେ ଖାଇ ପିଇକି ଦୁଇ ଭାଇ
କେମିତି ଦେଖାଯାଉଛି, ଆପଣମାନେ ତ ନିହାତି ମୋତେ କମେଣ୍ଟରେ କହିବେ।
ଦେନ୍ ଏମାନେ ଖାଇ ପିଇ ଚାଲି ଆସିଲେ ମଜାମସ୍ତି କରିବା ପାଇଁ।
ତାପରେ ଏ ଦୁଇ ଭାଇ ଖାଇ ପିଇକି ରେଡ଼ି ହେଇଗଲେ, ଖେଳି ଖେଳୁଛନ୍ତି ଦୁଇ ଜଣ ଦୁଇ ଜଣ ମିଶିକି।
ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ।
କେମିତି ଲାଗିଲା ଭିଡ଼ିଓ।